ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ବଜେଟ୍ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଗ୍ରାମ, ଗରିବ ଏବଂ କୃଷକଙ୍କୁ ଧ୍ୟାନରେ ରଖି ବଜେଟ୍ ପ୍ରସ୍ତୁତ କରାଯାଇଛି। ସେ କହିଛନ୍ତି ଯେ ଏହି ବଜେଟରେ ମଧ୍ୟବିତ୍ତ ପରିବାରକୁ ମଧ୍ୟ ବିଶେଷ ଧ୍ୟାନ ଦିଆଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ବଜେଟ୍ ଏକ ବିକଶିତ ଭାରତ ସ୍ୱପ୍ନକୁ ପୂରଣ କରିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ଟେକ୍ନୋଲୋଜି ଉପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଉଛୁ। ଯେ କହିଛନ୍ତି, ଏହି ବଜେଟ୍ ମଧ୍ୟ ଏମ୍ଏସ୍ ଗୁଡ଼ିକ ମଧ୍ୟ ଧ୍ୟାନ ଦିଆଯିବ। ନୂତନ ଦେୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ଏହି ବଜେଟ୍ ନିର୍ମଳା ସୀତାରମଣଙ୍କୁ ଅଭିନନ୍ଦନ ଜଣାଉଛି। ମୋଦି କହିଛନ୍ତି ଯେ ଅମୃତକାଳ ସମୟର ଏହି ବଜେଟ୍ ବିକଶିତ ଭାରତ ସଂକଳ୍ପକୁ ପୂରଣ କରିବା ପାଇଁ ଏକ ଦୃଢ଼ ଭିତ୍ତିଭୂମି ନିର୍ମାଣ କରିବ। ସେ କହିଛନ୍ତି, ଏହି ବଜେଟ୍ ଆଜିର ଗ୍ରାମ, ଗରିବ, କୃଷକଙ୍କ ମଧ୍ୟବିତ୍ତକୁ ସ୍ୱପ୍ନକୁ ପୂରଣ କରିବ ବୋଲି। ସେହିପରି ଗ୍ରାମ ସହରରେ ରହୁଥିବା ମହିଳାମାନଙ୍କର ଜୀବନରେ ସ୍ତର ପରିବର୍ତ୍ତନ ପାଇଁ ଆମେ ବଡ଼ ପଦକ୍ଷେପ ନିଆଯାଇଛି। ସେମାନେ ବର୍ତ୍ତମାନ ଅଧିକ ଶକ୍ତି ପାଇ ଆଗକୁ ବଢ଼ିବେ। ସେ କହିଛନ୍ତି, ଏହି ବଜେଟରେ ପ୍ରଥମ ଥର ପାଇଁ ଅନେକ ପ୍ରୋତ୍ସାହନ ଅଣାଯାଇଛି। ଏହିପରି ଲୋକଙ୍କ ପାଇଁ ତାଲିକା ପ୍ରଯୁକ୍ତି ଋଣ ଏବଂ ବଜାର ସହାୟତା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ବଜେଟ୍ ଯୋଗୁଁ ଗ୍ରାମୀଣ ଗ୍ରାମବାସୀଙ୍କ ପାଇଁ ଅନେକ ସୁବିଧା ଉପଲବ୍ଧ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗୋପାଳନ, ମତ୍ସ୍ୟ ଚାଷ ବୃଦ୍ଧି ପାଇବ। ସେ କହିଛନ୍ତି, ଏହି ବଜେଟ୍ ଲୋକମାନଙ୍କୁ ନୂତନ ରୋଜଗାରର ସୁଯୋଗ ଯୋଗାଇବ।